ନମସ୍କାର, ଆର୍ଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ତଥା ରାଜ୍ୟ ନେତୃତ୍ୱ ଶ୍ରୀଯୁକ୍ତ ସୌମ୍ୟ ପ୍ରଧାନ ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲ, ଜମି, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାୟଗଡ଼ା ଜିଲ୍ଲା ରାଜ୍ୟ ତଥା ଜିଲ୍ଲା ନେତୃତ୍ୱଙ୍କ ଦୂରଦୃଷ୍ଟି ଅଭାବରୁ କିପରି ପଛୁଆ, ଶ୍ରୀଯୁକ୍ତ ଦାସ ସୂଚନା ଦେଇଥିବା ସହ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିରେ ପ୍ରତ୍ୟେକ ଗ୍ରାମ ଓ ପଞ୍ଚାୟତର ସକ୍ରିୟ କର୍ମୀ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଦୁର୍ନୀତିମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ବ୍ୟବସ୍ଥା ରାୟଗଡ଼ା ଜିଲ୍ଲାର ସାଧାରଣ ଜନତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତାଙ୍କୁ ସଂଗଠିତ କରି ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଦୃଢ଼ କରିବାକୁ ବ୍ଲକ, ଜୋନ୍, ନିର୍ବାଚିତ ମଣ୍ଡଳୀ ସ୍ତରରେ ବୈଠକ କରିବା ସହ ଆଜିର ସମ୍ମିଳନୀରେ ରାଜ୍ୟ ମୁଖପାତ୍ର ତଥା ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ ଆହ୍ୱାନ ଦେଇଥିଲେ। ଆସନ୍ତା ସପ୍ତାହକ ମଧ୍ୟରେ ନିଜ ନିଜର ଗ୍ରାମ ଓ ପଞ୍ଚାୟତରେ ସଭ୍ୟ ସଂଗ୍ରହ ପାଇଁ ଏକ ମ୍ୟାପିଂ ସିଟ୍ କର୍ମୀମାନଙ୍କୁ ପ୍ରଦାନ କରିବା ସହିତ ଶ୍ରୀ ସ୍ୱାଇଁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ, ଆମେ କାହାର ବିକଳ୍ପ ହେବାକୁ ଚାହୁଁନାହୁଁ। ଆମେ ଆସିଛୁ ବିକଳ୍ପ ରାଜନୀତି କରିବା ସହିତ ବିଶ୍ୱସ୍ତରୀୟ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଚାଷୀର ହିତ ରାଜନୈତିକ ତଥା ବିଜୁଳି, ପାଣି ଓ ରୋଜଗାରର ରାଜନୀତି, ଦୁର୍ନୀତି ଭ୍ରଷ୍ଟାଚାରର ହଟେଇବା ପାଇଁ ଆମର ଲକ୍ଷ୍ୟ ବୋଲି ପ୍ରକାଶ କରିବା ସହ ଜାତୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ମେକ୍ ଇଣ୍ଡିଆ ନମ୍ବର ୱାନ୍, ଯାହାକି ହରିୟାଣାର ହିସାବରୁ ଆରମ୍ଭ ହୋଇଛି, ମିଶନରେ ଯୋଡ଼ି ହେବା ପାଇଁ 951000100 ନମ୍ବରରେ ମିସ୍ କଲ୍ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ମହିଳା ସଂଗଠକ ଶ୍ରୀମତୀ ସୁଚିତ୍ରା ପାଇକ କହିଥିଲେ, ନାରୀ ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ବା ମହାନ ଶକ୍ତି। ରାୟଗଡ଼ାର ପ୍ରତ୍ୟେକ ଘରୁ ସମସ୍ତ ମା ଓ ଭଉଣୀମାନେ ହାତରେ ଖଣ୍ଡେ ଖଣ୍ଡେ ଝାଡ଼ୁ ଧରି ବାହାରକୁ ବାହାରିବାକୁ ପଡ଼ିବ। ଆମ ଦେଶକୁ ଭ୍ରଷ୍ଟାଚାର ଓ ଦୁର୍ନୀତିମୁକ୍ତ କରିବାକୁ ଆହ୍ୱାନ କରିଥିଲେ ଏବଂ ଅରବିନ୍ଦ କେଜରିୱାଲଙ୍କ ମେକ୍ ଇଣ୍ଡିଆ ନମ୍ବର ୱାନ୍ରେ ସାମିଲ ହେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଷ୍ଣୁପ୍ରିୟା ଝଡ଼ିଆ, ମଧୁସ୍ମିତା ପାଇକ, ଉମାରାଣୀ ବେହେରା, କୁମୁଦିନ ରାୟ, ସୁଭାଷିନୀ ପାଇକ, ଗୀତା କଣ୍ଡାଗିରି, ଭାନୁ ବେନିଆ ଏବଂ ଟି ସାଙ୍ଗାନା, ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, କରୁଣାକର ପାଇକ, ସନ୍ତୋଷ ପାଇକ, ହେମନ୍ତ ଖରା, ଅଭିମନ୍ୟୁ ବେହେରା, ପ୍ରଦୀପ ସେନାପତି, ଲକି ଶଗଡ଼ିଆ, ନରେଶ ଖୋସଲା, ମଙ୍ଗଳ ନାୟକ ଏବଂ ଜିଲ୍ଲାର 11ଟି ବ୍ଲକରୁ ଆସିଥିବା ବିଭିନ୍ନ ଦଳ ଛାଡ଼ି କର୍ମୀମାନେ ଆପ୍ରେ ଯୋଗ ଦେଇଥିଲେ ଓ ଜିଲ୍ଲାର ଶତାଧିକ ଆପ୍ର ସକ୍ରିୟ ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବିଧାନସଭା ଓ ବ୍ଲକରେ ଏହିପରି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରାଯାଇ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଭର୍ଚୁଆଲ ମାଧ୍ୟମରେ ବାର୍ତ୍ତା ପଠାଇଥିଲେ। କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ କରୁଣାକର ପାଇକ ସଭା ପରିଚାଳନା କରିଥିବା ବେଳେ ଯୁବ ସଂଗଠକ ଶ୍ରୀ ଜିତେନ୍ଦ୍ର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଦୁର୍ଗା ପ୍ରସାଦ ଦାସ, ରାଜ୍ୟ ଉପସଭାପତି। ଆଜି ଯେଉଁ ଏଠି ଅନୁଷ୍ଠିତ ହେଇଛି, କଥା ହେଉଛି ଅରବିନ୍ଦ କେଜରିୱାଲଙ୍କର ଯେଉଁ ସାଲିସ ବିହୀନ ରାଜନୀତି ଆଜି ଭାରତବର୍ଷରେ ଆରମ୍ଭ ହେଇଛି, ସେ ରାଜନୀତି ଆଜି ରାୟଗଡ଼ା ଭଳିଆ ଜିଲ୍ଲାରେ ଆସି ପହଞ୍ଚି ସାରିଛି। ଜନ୍ମେଜୟ ବାବୁଙ୍କ ଭଳିଆ ଲୋକଙ୍କ ପାଖରେ ତାର ନେତୃତ୍ୱ ନେଉଛନ୍ତି। ସବୁ ଥାଇ ରାୟଗଡ଼ା ଜିଲ୍ଲା ପଛୁଆ। ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲ, ଜମି ସବୁଥିରେ ଆଗୁଆ ରାୟଗଡ଼ା ଜିଲ୍ଲା କାହିଁକି ପଛୁଆ? ଦାଦନରେ ଯାଉଛି ସବୁଠୁ ଆଗୁଆ, ପାଣି ନ ମିଳିବାରେ ଆଗୁଆ, ରୋଗୀ ଖଟିଆ ବୁହା ହେବାରେ ଆଗୁଆ, ଖଣି ବିକ୍ରି ଚୋରି ହେବାରେ ଆଗୁଆ, ବାଲି ବିକ୍ରି ହେବାରେ ଆଗୁଆ, ପାହାଡ଼ ବିକ୍ରି ହେବାରେ ଆଗୁଆ। କ'ଣ ପାଇଁ ଆମେ? କାରଣ 70 ବର୍ଷ ଧରି ଯେଉଁମାନେ ଆମକୁ ଶାସନ କଲେ, ଆମକୁ କେବଳ ଭୁଆଁ ବୁଲେଇ ଭୋଟ ନେଲେ, ପଇସା ମଦ ମାଂସରେ ଭୋଟ ନେଲେ। 5 ବର୍ଷ ଆଙ୍କେ ଆଉ ଆମକୁ ଦେଖା ଦର୍ଶନ ଦେଲେନି, ଆମକୁ ଅଫିସର ଦ୍ୱାରା ଶାସନ କଲେ। ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ଅରବିନ୍ଦ କେଜରିୱାଲଙ୍କ ଶାସନ ପରେ। ଆଜି ସାଧାରଣ ଲୋକ ଜାଗ୍ରତ ହେଇଛି। ସେ କହୁଛି, ମୋ ଛୁଆ ନେତା ହେବ, ମୋ ଛୁଆ ଯଦି ମୋ ଘର ଚଲେଇ ପାରୁଛି, ରାୟଗଡ଼ା ଜିଲ୍ଲାକୁ କାହିଁ ଚଲେଇ ପାରିବନି? ଏଠି ଚୋରି ହେବ ନାହିଁ। ଆଗାମୀ ଦିନେ ମୋ ଛୁଆ ଭଲ ପାଠ ପଢ଼ିବ, ଆଗାମୀ ଦିନେ ଭଲ ସ୍ୱାସ୍ଥ୍ୟ ସେବା ମିଳିବ, ମୋ ଛୁଆ ଏଠି ରୋଜଗାର ପାଇବେ, ଦାଦନ ଖଟିବା ପାଇଁ ଯିବେନି। ତା ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଆଗାମୀ ଦିନେ ସୁଚିତ୍ରା ପାଇକ ମହୋଦୟ ଅଛନ୍ତି, ଆମ ମହିଳା ସଂଗଠିକା ଜନ୍ମେଜୟ ସ୍ୱାଇଁ ମହୋଦୟ ଅଛନ୍ତି, ୟାଙ୍କ ମାଧ୍ୟମରେ ଆଗାମୀ ଦିନେ ନିଶ୍ଚିତ ଭାବରେ ଏଠି ଜନସାଧାରଣ ଏକଜୁଟ ହେବେ, ଆଗାମୀ ଦିନେ ଏ ଲଢ଼େଇକି ଆଗକୁ ନେବେ। ଓଡ଼ିଶାରେ 2024 ମସିହାରେ ସରକାର ନିଶ୍ଚିତ ଭାବରେ ତିଆରି ହେବ ଆଉ ରାୟଗଡ଼ା ଜିଲ୍ଲା ସେଥିରେ ନିଶ୍ଚିତ ଭାବରେ ଏକ ନମ୍ବର ହେଇ ରହିବ, ଏ ବିଶ୍ୱାସ ଆମେ ଆପଣମାନଙ୍କୁ ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରେ ଯେମିତି ଦୁର୍ଗା ଭାଇ, ମୋର ବଡ଼ ଭାଇ କହିଲେ, ଖଣି ଅଛି, ଜଙ୍ଗଲ ଜମି ଅଛି, ସବୁ ଅଛି, ଶିଳ୍ପାୟନ ଅଛି, ଚାରିଟି କମ୍ପାନୀ ଅଛି, କିନ୍ତୁ ଏଠି କ'ଣ ନାହିଁ? ଆପଣ ବିଗତ ଦିନରେ ଦେଖିଲେ ମୋ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ କେଉଁଭଳି ମାନେ ପାଣି ଅବସ୍ଥା, ପାଣି ସ୍ୱଚ୍ଛ ପାଣି ବି ପିଇବାକୁ ମିଳୁନାହିଁ। ହଇଜା ହେଲା, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଳି ପକାଇ ଗଲେ, ଯେଉଁ କଥାକୁ ସେଇ କଥା ରହିଲା। ଆମେ ଆଗାମୀ ଦିନରେ ଯେଉଁ ଆଜି ଜିଲ୍ଲା କାର୍ଯ୍ୟକର୍ତ୍ତା ବୈଠକ କରିଛୁ, ଆମେ ଆଜି କର୍ମୀମାନଙ୍କୁ, ସାଧାରଣ କର୍ମୀମାନଙ୍କୁ ଡାକିନୁ, ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେବେ, ଯେଉଁ ବ୍ଲକରେ 11ଟି ବ୍ଲକ, 182, 182 ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେବେ, ସେଇମାନଙ୍କୁ ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ, କୁମୁଡ଼ାବାଲ, ଆପଣ ବିଷମ କଟକରୁ ଆରମ୍ଭ କରି ଚନ୍ଦ୍ରପୁର, ଗୁଣୁପୁର, ଗୁଡ଼ାରୀ, ସବୁ ଜିଲ୍ଲାରୁ ନେତୃବୃନ୍ଦମାନେ ଆସୁଛନ୍ତି। ଆମେ ବୈଠକ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ନବୀନ ବାବୁ, ତୁମର ଆମର ଜୋରଦାର ଲଢ଼େଇ ହେବ, ବିକଳ୍ପ ରାଜନୀତି ହେବ। ଆମ୍ ଆଦମୀ ପାର୍ଟି ନିଶ୍ଚିତ ଝାଡ଼ୁ ଚଲାଇବ, ଦୁର୍ନୀତି ଶେଷ କରିବ, ମୋ ରାୟଗଡ଼ା ଜିଲ୍ଲାକୁ ସ୍ୱଚ୍ଛ ଶାସନ ଦେବୁ, ଆନ୍ଧ୍ର ନେତାକୁ ବିଦା କରିବୁ। ଆମେ ଆସୁଛନ୍ତି କେଜରିୱାଲ, ଜାନୁଆରୀ ଖେଳ ହେବା।